ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ OTET ନେଇ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନେ ମଧ୍ୟ ଶୁଣିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେବେ। କ'ଣ ନା, ଯେଉଁ ଗୋଟେ ଚିଠି ହେଇଥିଲା ଆପଣଙ୍କର 3/5/2025, ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ ସେ ଚିଠି ଏବେ ସୁଦ୍ଧା ବି ଆପଣଙ୍କର ସ୍ୱପ୍ନରେ ଆସୁଥିବ, ଦୋହଲାଇ ଦେଇଛି। କ'ଣ ଦୋହଲାଇ ଦେଇଛି ନା, ଆପଣଙ୍କର ସେ ଚିଠିରେ ଉଲ୍ଲେଖ ଥିଲା ଲେବୁଲ୍ ଭି ଏରୁ ଭିବିକୁ ପ୍ରମୋସନ୍ ଦିଆଯାଉ, ଯେଉଁମାନେ OTET clear କରିଛନ୍ତି। ଯେଉଁମାନେ OTET clear କରିନାହାନ୍ତି, ତାଙ୍କୁ ସିଲ୍ କଭରରେ ରଖନ୍ତୁ, ଯେଉଁଟାକି ଏବେ ସୁଦ୍ଧା ବି ଅଧିକାଂଶ ଶିକ୍ଷକଙ୍କର ଦୁଃସ୍ୱପ୍ନ ଭାବେ ସେ ଚିଠି ଆସୁଥିବ। କାହିଁକି ଏକଥା କହୁଛି ନା, ଆପଣମାନେ ମଧ୍ୟ ଜାଣି ରଖିଥାନ୍ତୁ, ଯେଉଁ ଗଣଶିକ୍ଷା ସଚିବ ମ୍ୟାଡ଼ାମ୍ ଏଭଳି ଚିଠି କରି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ଜଣେ ସିନିୟର ଟିଚର ବିନା OTET ଯିଏ ଦେଇନାହିଁ ବୋଲି ତାକୁ ପ୍ରମୋସନ୍ ଦିଆଯିବ ନାହିଁ। ସେ ଜଣେ 2001ରେ ବି ଆପଣଙ୍କର ଲେବୁଲ୍ ପୋଷ୍ଟିଂ ପାଇଥିବା ଟିଚର ଲେବୁଲ୍ ଭି ଏରେ ଅଛନ୍ତି, ତ ସେ ଶିକ୍ଷକ ଲେବୁଲ୍ ଭିବିକୁ ଯାଇପାରିବେନି। କିନ୍ତୁ ଆସନ୍ତାକାଲି 2013 ବ୍ୟାଚ୍ରେ ଯେଉଁ ଶିକ୍ଷକଟିଏ OTET pass କରିଛି ବା 2014 ବା 2015, ସିଏ ପ୍ରମୋସନ୍ ପାଇଯିବ ଲେବୁଲ୍ ଭିବିକୁ, ଅର୍ଥାତ୍ ସିନିୟର ସେ ହେଇଯିବ। ତେଣୁ ଗଣଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶନାମା, ତାହା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅକଳରେ ପକାଇଛି। ତାପରେ ଆପଣଙ୍କର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ନିଜ ଦରମାର ଅର୍ଥ ଖର୍ଚ୍ଚାନ୍ତ ହେଇ ଆପଣଙ୍କର ଜଣେ ପ୍ରାଥମିକ ଶିକ୍ଷକ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଦୁଇ ଦୁଇ ଜଣ, ଜଣେ ବାଲେଶ୍ୱର ଜିଲ୍ଲାର, ଜଣେ ବରଗଡ଼ ଜିଲ୍ଲାର ଅଛନ୍ତି। ତ ଦୁଇ ଜଣ ଆପଣଙ୍କର ହାଇକୋର୍ଟରେ କେସ୍ କରିଛନ୍ତି ଏବଂ କେସ୍ ଅର୍ଡ଼ର ରହିଛି, ଷ୍ଟେ କରାଯାଇଛି 23/6/2025 ପର୍ଯ୍ୟନ୍ତ। ତ ଲେବୁଲ୍ ଭି ଏରୁ ଭିବିକୁ ପ୍ରମୋସନ୍ ପାଇଁ 23/6/2025 ପର୍ଯ୍ୟନ୍ତ ପ୍ରମୋସନ୍ ହେଇପାରିବ ନାହିଁ। ତଥାପି କିଛି ଜିଲ୍ଲାରେ ଏବେଠୁ ଗ୍ରେଡେସନ୍ ପାଇଁ ଲିଷ୍ଟ ଅଲସୋ ପ୍ରିପେୟାର କରୁଛନ୍ତି, ଯେମିତିକି ଫର୍ମାଟ୍ ଦିଆଯାଇଛି, ଯେଉଁ ଫର୍ମାଟ୍ରେ OTET pass କେବେ, ଆପଏଣ୍ଟମେଣ୍ଟ ଡେଟ୍ କେତେ, ସେଗୁଡ଼ିକ ସବୁ ରେଡ଼ି କରିକି ରଖୁଛନ୍ତି, ଯେହେତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ନିର୍ଦ୍ଦେଶ ମୁତାବକ ବିଓ ଅଫିସରୁ କାମ ଚାଲିଛି। ତ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ବି ତ 60,000 ସ୍ପେଶାଲ OTET ଶିକ୍ଷକମାନେ ଦେଉଛନ୍ତି। ତ 60,000 ଯେଉଁମାନେ ଆବେଦନ କରିସାରିଛନ୍ତି, ଆଜି 24 ତାରିଖ, ଆହୁରି 3 ଦିନ ଆପଣଙ୍କର ଡେଟ୍ ରହିଛି। 24 ତାରିଖ ସୁଦ୍ଧା ଯଦି 60,000, ଆଉ 3 ଦିନରେ କେତେ ପହଞ୍ଚୁଛି ଦେଖିବାକୁ ରହିଲା ବାକି। ତା ସହିତ ଆଜି ଏ ଭିଡ଼ିଓରେ ଆଲୋଚନା କରିବା, ଯେଉଁମାନେ ସ୍ପେଶାଲ OTET ପାଇଁ ଆବେଦନ କରିଛନ୍ତି, ସେମାନେ ବୁଦ୍ଧିମାନ କାମ କରିଛନ୍ତି ନା ବୁଦ୍ଧିମାନ କାମ କରିନାହାନ୍ତି, ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, 2001 ବେଚ୍ ପାଖରୁ ମୁଁ କହୁଛି, ସେମାନେ ଆପଣଙ୍କର ଠିକ୍ କାମ କରିଛନ୍ତି କି ନା ନାହିଁ, ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ଆପଣଙ୍କର ବହୁତ ଦିନରୁ ଏ ଖବର ପ୍ରକାଶ ପାଇବାର ଆବଶ୍ୟକତା ଥିଲା, କିନ୍ତୁ ଯାହା ବି ହଉ, ଡେରିରେ ହେଲେ ବି ପ୍ରକାଶ ପାଇଛି। ଅକଳରେ ପକାଇଛି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା। OTET pass ନକଲେ ଶିକ୍ଷକଙ୍କୁ ମିଳିବନି ପଦୋନ୍ନତି, ପ୍ରମୋସନ୍ ମିଳିବ ନାହିଁ। 2011 ପୂର୍ବରୁ ରାଜ୍ୟ ସରକାରଙ୍କ ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥାରେ ନିୟୋଜିତ ଶିକ୍ଷକଙ୍କୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁଟାକି OTET ଦେବାକୁ ହେବ। OTET pass certificate ନଥିଲେ ସମ୍ପୃକ୍ତ ଶିକ୍ଷକମାନଙ୍କୁ ପଦୋନ୍ନତି ମିଳିବ ନାହିଁ, ଯେଉଁଟାକି ଲେବୁଲ୍ ଭି ଏରେ ଥିବା ସହକାରୀ ଶିକ୍ଷକମାନେ ବରିଷ୍ଠ ଶିକ୍ଷକ ଭାବେ ତଥା ଲେବୁଲ୍ ଭିବିକୁ ପଦୋନ୍ନତି ପାଇବାକୁ ହେଲେ OTET pass କରିବା ବାଧ୍ୟତାମୂଳକ ରଖାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ପରେ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷକ ସଂଘର ନେତାମାନେ ବିରୋଧ କରିଛନ୍ତି। ଏମିତିକି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏହି ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି କିଛି ଶିକ୍ଷକ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସରକାରଙ୍କ ଏହି ମନମୁଖୀ ନିଷ୍ପତ୍ତି ବିରୋଧରେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ଓଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗରୁ ଗତ 3 ତାରିଖରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ 2011 ଫେବୃଆରୀ ପୂର୍ବରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ହଟଚମଟ ସୃଷ୍ଟି ହୋଇଛି। କାଳେ ପଦୋନ୍ନତି ସୁଯୋଗ ହାତରୁ ଖସିଯିବ, ସେଥିଲାଗି ସମ୍ପୃକ୍ତ ଶିକ୍ଷକମାନେ ଏବେ ଓଟିଇଟି ଦେବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଫଳରେ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି ବୋର୍ଡ଼ ପକ୍ଷରୁ କେବଳ ଇନ୍ ସର୍ଭିସ୍ ଶିକ୍ଷକଙ୍କ ଲାଗି ନିକଟରେ ଆହ୍ୱାନ କରାଯାଇଥିବା ସ୍ପେଶାଲ ଓଟିଇଟି ଆବେଦନକାରୀଙ୍କ ସଂଖ୍ୟା ବଢ଼ିଛି। ଗଣଶିକ୍ଷା ବିଭାଗର ପୁରୁଣା ନିର୍ଦ୍ଦେଶନାମା ଅନୁସାରେ ଏହି ସ୍ପେଶାଲ ଓଟିଇଟି ପାଇଁ ଗଣଶିକ୍ଷକ ଓ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ମଧ୍ୟରୁ ପ୍ରାୟ 20,000 ଶିକ୍ଷକ ଏହି ପରୀକ୍ଷା ଦେବେ ବୋଲି ଆକଳନ କରାଯାଉଥିଲା। ମାତ୍ର ପଦୋନ୍ନତି ପାଇଁ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଓଟିଇଟି ବାଧ୍ୟତାମୂଳକ କରିବା ପରେ ଆବେଦନ ସଂଖ୍ୟା ବଢ଼ିଯାଇଛି। ଏବେ ରାଜ୍ୟରେ ଆବେଦନକାରୀଙ୍କ ସଂଖ୍ୟା 60,000 ଟପିଛି। ତେଣୁ ଆବେଦନ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ଏହି ସ୍ୱତନ୍ତ୍ର ଓଟିଇଟି ଫର୍ମ ପୂରଣର ସମୟସୀମା ଅବଧିକୁ ବୋର୍ଡ଼ ପକ୍ଷରୁ ଆସନ୍ତା 27 ତାରିଖ ରାତି 12ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆବେଦନ ସମୟସୀମା ବୃଦ୍ଧି କରାଯାଇଥିବାରୁ ଆବେଦନକାରୀଙ୍କ ସଂଖ୍ୟା ପ୍ରାୟ 1 ଲକ୍ଷ ଛୁଇଁବ ବୋଲି ଚର୍ଚ୍ଚା ହେଉଛି। ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷକ ଯେଉଁ ରହିଛନ୍ତି ସେମାନେ 1.5 ଲକ୍ଷ, 1.5 ଲକ୍ଷରୁ ପାଖାପାଖି ଏବେ 1 ଲକ୍ଷ ଛୁଇଁବ ବୋଲି ମଧ୍ୟ ଆଶା କରାଯାଉଛି। ସୂଚନା ଅନୁଯାୟୀ ରାଜ୍ୟରେ ଏବେ 1.5 ଲକ୍ଷରୁ ଅଧିକ ଶିକ୍ଷକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି। ଏଥିରୁ 2011 ପୂର୍ବରୁ ଚାକିରି ପାଇଥିବା ଶିକ୍ଷକଙ୍କ ସଂଖ୍ୟା ପ୍ରାୟ 75,000ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଅର୍ଥାତ୍ 2011 ପୂର୍ବରୁ 75,000 ଅଛନ୍ତି। ଏ ସମ୍ପର୍କରେ ସହକାରୀ ଶିକ୍ଷକ ଲେବୁଲ ଭିଏର ଆବାହକ ଅଜିତ ମହାରଣା କହିଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ 4200 ଟଙ୍କା ବୃଦ୍ଧି ସାଙ୍ଗକୁ 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ଲାଗି ଜାରି ହୋଇଥିବା ଓଟିଇଟି ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବାକୁ ସେ ଦାବି ଜଣାଇଛନ୍ତି। ଅନ୍ୟପକ୍ଷରେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିବା ଆବେଦନକାରୀ ସୁବ୍ରତ କୁମାର ବିଶ୍ୱାଳଙ୍କ ମାମଲା ଉପରେ ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କୁ ଏହା ଉପରେ ଜବାବ ଦାଖଲ ପାଇଁ ନୋଟିସ୍ କରିଛନ୍ତି। ତାପରେ ଓଟିଇଟିକୁ ତ ନିଶ୍ଚିତ ଭାବେ ସବୁ ସଂଘ ତରଫରୁ ବିରୋଧ ହେଉଛି। ପଦୋନ୍ନତିରେ ଓଟିଇଟି ଖଣ୍ଡା, ପ୍ରତିବାଦରେ ଶିକ୍ଷକଙ୍କ ଧାରଣା। କିଛି କିଛି ବ୍ଲକରେ ଆପଣଙ୍କର ଶିକ୍ଷକମାନେ ମଧ୍ୟ ଧାରଣା ଦେଲେଣି। ଯେମିତିକି ଟାଙ୍ଗୀ ବ୍ଲକ ପ୍ରାଥମିକ ବିଦ୍ୟାଳୟ ସଂଘ ପିଷ୍ଠା ପକ୍ଷରୁ ପଦୋନ୍ନତି କ୍ଷେତ୍ରରେ ଓଟିଇଟି ପ୍ରମାଣପତ୍ରର ବାଧ୍ୟତାମୂଳକ ବିରୋଧରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଆଜି ଟାଙ୍ଗୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଯେଉଁ ଚିଠି କଥା ମୁଁ କହୁଥିଲି, 3 ତାରିଖ ଚିଠିକୁ ନେଇ ଏବେ ବି ଆପଣଙ୍କର ଶିକ୍ଷକମାନେ ବିଭିନ୍ନ ବ୍ଲକରେ ଦେଖିବାକୁ ମିଳୁଛି। ପ୍ରାଥମିକ ବିଦ୍ୟାଳୟ ଯେଉଁ ଶିକ୍ଷକ ସଂଘ ପିଷ୍ଠା ତରଫରୁ ପଦୋନ୍ନତି କ୍ଷେତ୍ରରେ ଓଟିଇଟି ପ୍ରମାଣପତ୍ରର ବାଧ୍ୟତାମୂଳକ କରାଯିବାକୁ ବିରୋଧ କରାଯାଉଛି। ଓଟିଇଟି ବାଧ୍ୟତାମୂଳକ ଉଚ୍ଛେଦ, 4200 ଗ୍ରେଡ୍ ପେ ଦାବି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଏୟୁପିଟିଏଫ୍ ଭେଟିଛି। ନିଶ୍ଚିତ ଭାବେ ବିରୋଧ ହେବାର ଆବଶ୍ୟକତା ରହିଛି। ତ ଜଣେ ଜଣେ ସଂଘକ ବିରୋଧ କଲେ ସରକାରଙ୍କ ସହିତ କେବେ ବି ପାରିପାରିବେ ନାହିଁ। ତେଣୁ ଗୋଟେ ହିଁ କାମ କଲେ ଆପଣ ସରକାରଙ୍କଠୁ ସଫଳତା ପାଇପାରିବେ, ୟୁନାଇଟେଡ୍ ହେଲେ। ପୁଣି ଯଦି ସମସ୍ତ ଶିକ୍ଷକ ସଂଘ ଏକଜୁଟ ହେବେ ଏବଂ ଏବେଠୁ ରଣନୀତି ପ୍ରସ୍ତୁତ କରିବେ, ନିଶ୍ଚିତ ଭାବେ ସଫଳ ହେବେ। ତାପରେ ଯେଉଁମାନେ ଓଟିଇଟି ପାଇଁ ଆବେଦନ କରିଛନ୍ତି, ନିଶ୍ଚିତ ଭାବେ ସେମାନେ ଠିକ୍ କରିଛନ୍ତି, ଭୁଲ କରିନାହାନ୍ତି। କାହିଁକି ଭୁଲ କରିନାହାନ୍ତି ମୁଁ କହୁଛି ନା, କିଛି ବି କହି ହେଉନାହିଁ। ସରକାର ଆପଣଙ୍କର ଶିକ୍ଷକ ସଂଘକୁ ଧାରଣା ଦେବା ପାଇଁ ପରମିସନଟିଏ ମଧ୍ୟ ଦେଉନାହିଁ। ଯେହେତୁ ପରମିସନ ମିଳୁନାହିଁ, ତାର ଯେଉଁ ପ୍ଲାନ୍ ବି ବୋଲି କହୁଥିଲେ, ତାହା ମଧ୍ୟ ଶିକ୍ଷକ ସଂଘ ପ୍ରସ୍ତୁତ କରୁନାହାନ୍ତି। ଆପଣଙ୍କର ଚାହିଁଲେ ବିଓ ପଏଣ୍ଟରେ ଧାରଣା ଦେଇପାରିବେ ସ୍କୁଲ ବନ୍ଦ କରି, ସେ ଜିନିଷ ବି କରୁନାହାନ୍ତି। ତେଣୁ ଶିକ୍ଷକ ସଂଘ ଉପରେ ପ୍ରାଥମିକ ଶିକ୍ଷକମାନଙ୍କର ନିଶ୍ଚିତ ଭାବେ ଆଶା ଭରସା ତୁଟି ଯାଇଛି, ଯାହାଫଳରେ କି 60,000 ଆଜି ଆପଣଙ୍କର ସ୍ପେଶାଲ OTET ଆବେଦନ ବଢ଼ିଛି। ଏହାର ଗୋଟେ ହିଁ କାରଣ ଆପଣମାନେ ସମସ୍ତେ ଜାଣିପାରୁଥିବେ ନା, ଶିକ୍ଷକ ସଂଘ ଭିତରେ ଭାଗ ଭାଗ, ନେତା ହେବା ପାଇଁ ସମସ୍ତେ ଆଗଭର, କିନ୍ତୁ କାମ କରିଲା ବେଳକୁ ସମସ୍ତଙ୍କ ପାଖରେ ଜିରୋ, କେହି ଗୋଟେ ପରମିସନ୍ ଆଣି ପାରୁନାହାନ୍ତି। ତେଣୁ ଏକଜୁଟ ହେଲେ ପୁଣି ଥରେ ଯେମିତି ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଦେଖାଇଥିଲେ ପ୍ରାଥମିକ ଶିକ୍ଷକ 365 ବ୍ଲକରେ ମାସ୍ ଲିଭ୍ ରହି, ସେଇଭଳି ଆପଣମାନେ ଯଦି 2026 ପୂର୍ବରୁ 4200 ଗ୍ରେଡ୍ ପେ ନହେଲେ ବି 2800 ଗ୍ରେଡ୍ ପେ ଯଦି ହାସଲ ନ କରିପାରୁଛନ୍ତି, ତେବେ ପ୍ରାଥମିକ ଶିକ୍ଷକ ଏଇ ପେରେ ସବୁଠାରୁ ବଡ଼ କ୍ଷତିରେ ପଡ଼ିବ। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବେ ଭଲ ପଦକ୍ଷେପ ନେଇଛନ୍ତି। ଆଉ ଯେଉଁମାନେ ଏବେ ସୁଦ୍ଧା କରିନାହାନ୍ତି, ଯଦି ସଂଘ ଉପରେ ଭରସା କରି ରହିଛନ୍ତି, ତେବେ ମୁଁ କହି ରଖୁଛି, ଆପଣଙ୍କର ସଂଘରୁ ବି ଯେଉଁମାନେ ନେତୃତ୍ୱ ରହିଛନ୍ତି, ସେମାନେ ମଧ୍ୟ ସ୍ପେଶାଲ OTET ଆବେଦନ କରିଛନ୍ତି। ତେଣୁ ଆପଣ କାହିଁକି ପଛରେ ରହିଯିବେ? ଯଦି ଏବେ ସୁଦ୍ଧା ଆବେଦନ କରିନାହାନ୍ତି, କରିନିଅନ୍ତୁ ସ୍ପେଶାଲ OTET 2025, ଯେଉଁଟାକି ଆପଣଙ୍କର 27 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।